ମହଙ୍ଗା ପଡ଼ିଲା ପାନ ମସଲା ବିଜ୍ଞାପନ। ଅଡୁଆରେ ତିନି ବଲିଉଡ ଷ୍ଟାର। ନୋଟିସ୍ ଜାରି କଲା ମହାରାଷ୍ଟ୍ର food and drug administration. Shahrukh Khan, Ajay Devgan O tiger ଶ୍ରଫଙ୍କୁ ଜାରି ହୋଇଛି ଏଫ୍ଡିଏ ନୋଟିସ୍। ବିମଲ ଇଲାଇଚିର ବିଜ୍ଞାପନକୁ ନେଇ ବଲିଉଡର ତିନି ଷ୍ଟାରଙ୍କ ପାଇଁ ବଢ଼ିଛି ଅଡୁଆ। ଶାହରୁଖ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ଖାଦ୍ୟ ଓ ଔଷଧ ପ୍ରଶାସନ। ଇଲାଇଚି ବିଜ୍ଞାପନ ଆଳରେ ପରୋକ୍ଷ ଭାବେ ବିମଲ ପାନ ମସଲା ବ୍ରାଣ୍ଡର ପ୍ରଚାର କରାଯାଉଥିବା ଅଭିଯୋଗ ହୋଇଛି। ଶାହରୁଖ ଖାନଙ୍କ ବାନ୍ଦ୍ରାସ୍ଥିତ ମନ୍ନତ, ଅଜୟ ଦେବଗନଙ୍କ ଜୁହୁ ବାସଭବନ ଏବଂ ଟାଇଗର ଶ୍ରଫଙ୍କୁ ତାଙ୍କ ପ୍ରଡକ୍ସନ କମ୍ପାନୀ ଜରିଆରେ ଏଫ୍ଡିଏ ନୋଟିସ୍ ଜାରି କରିଛି। ଏହା ସହ ସମ୍ପୃକ୍ତ ପାନ ମସଲାର ପ୍ରଚାରରୁ ତୁରନ୍ତ ଓହରିବା ସହ ନିଜ ନିୟନ୍ତ୍ରଣରେ ଥିବା ସୋସିଆଲ ମିଡିଆ, ୱେବସାଇଟ୍ ଓ ଅନ୍ୟ ପ୍ଲାଟଫର୍ମରୁ ପ୍ରଚାର ସାମଗ୍ରୀ ହଟାଇବାକୁ କୁହାଯାଇଛି। 15 ଦିନ ମଧ୍ୟରେ ଆବଶ୍ୟକ ଦସ୍ତାବିଜ ସହ ଲିଖିତ ଜବାବ ଦେବାକୁ ତିନି ଅଭିନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଇଚ୍ଛା କଲେ ବ୍ୟକ୍ତିଗତ ଶୁଣାଣି ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ସନ୍ତୋଷଜନକ ଉତ୍ତର ନ ମିଳିଲେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯାଇପାରେ। ନିୟମ ଉଲ୍ଲଂଘନ ପ୍ରମାଣିତ ହେଲେ ସମ୍ପୃକ୍ତ ଏଣ୍ଡୋର୍ସରଙ୍କ ଉପରେ ପ୍ରାସଙ୍ଗିକ ବ୍ୟବସ୍ଥା ଅନୁସାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
हमारे जो सिने कलाकार है, वैसे भी जो है वो सिनेमा में काम करने के बाद अच्छा मुबदला मिलता है। ये पान मसाला ने गुटखा ना फलाना, जिसकी आदत जो है, बुरी आदत लोगों को हो जाती है, इसके बारे में वो इश्तेहार ना करे तो बहुत अच्छा है। तो बहुत सारा काम है आपके पास, वो कीजिए। ये ऐसे कामों में जो है, जो लोगों की सेहत को जो है एक ईजा पहुंचा सकते हैं।
2024ରେ ଏହି ତିନି ବଲିଉଡ ଷ୍ଟାର ବିମଲ ଇଲାଇଚିର ଏକ ବିଜ୍ଞାପନରେ ଏକାଠି ନଜର ଆସିଥିଲେ। ତେବେ ଏବେ ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛି ଏଫ୍ଡିଏ। ବିଜ୍ଞାପନରେ ବ୍ୟବହୃତ ବିମଲ ବ୍ରାଣ୍ଡ ନାମ, ଏହାର ଉପସ୍ଥାପନା, ସଂଳାପ ଓ ବଜାରରେ ଏହି ନାମର ପରିଚୟ ପାନ ମସଲା ସହ ସିଧାସଳଖ ଯୋଡ଼ି ହେଉଛି। ଫଳରେ ଇଲାଇଚିର ବିଜ୍ଞାପନ ଜରିଆରେ ଏକ ନିଷିଦ୍ଧ ଉତ୍ପାଦର ପରୋକ୍ଷ ପ୍ରଚାର ହେଉଥିବା ଅଭିଯୋଗ ହୋଇଛି। ମହାରାଷ୍ଟ୍ରରେ ତମାଖୁ କିମ୍ବା ନିକୋଟିନ୍ ଥିବା ପାନ ମସଲା ଓ ସମ୍ପୃକ୍ତ ଉତ୍ପାଦର ଉତ୍ପାଦନ, ସଂରକ୍ଷଣ, ପରିବହନ, ବିତରଣ ଏବଂ ବିକ୍ରି ଉପରେ କଟକଣା ରହିଛି। 2026 ଜୁଲାଇ 13ରେ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2026ର ଧାରା 30(2)(ଏ) ଅନୁସାରେ ଏନେଇ ଏକ ବର୍ଷ ପାଇଁ ନିଷେଧାଦେଶ ଜାରି କରାଯାଇଥିଲା। ଏଫ୍ଡିଏ ବିଜ୍ଞାପନକୁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଆକ୍ଟର ଧାରା 24 ଅନୁସାରେ ମଧ୍ୟ ଯାଞ୍ଚ କରୁଛି। ଏହି ଧାରା ଖାଦ୍ୟ ସାମଗ୍ରୀ ସମ୍ପର୍କିତ ବିଭ୍ରାନ୍ତିକର ବିଜ୍ଞାପନ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରଚାର ଉପରେ କଟକଣା ଲଗାଇଥାଏ।
The celebrities should, I mean, must think of themselves. What exactly you want to propagate in the community? You want the youngsters to lured for the gutkhaas and all. It's hazardous to the health. And when it is hazardous to the health, everybody must take a responsibility not to go for a advertisement of all those things.
ଗୁଟକା ଓ ପାନ ମସଲା ବିରୋଧରେ ମହାରାଷ୍ଟ୍ର ଏଫ୍ଡିଏ ଚଳାଇଥିବା କଡ଼ା ଅଭିଯାନ ମଧ୍ୟରେ ଏହି ପଦକ୍ଷେପକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଶେଷ କରି ପରୋକ୍ଷ ପ୍ରଚାରରେ ବିଜ୍ଞାପନକୁ ଯାଞ୍ଚ ପରିସରକୁ ଅଣାଯିବା ଏକ ଗୁରୁତ୍ୱପୂର୍ଣ୍ଣ ନଜିର ବୋଲି ରିପୋର୍ଟରେ କୁହାଯାଇଛି। ଏହି ନୋଟିସର ନକଲ ଏଫ୍ଏସ୍ଏସ୍ଏଆଇ ଓ ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟିକୁ ମଧ୍ୟ ପଠାଯାଇଛି। Bureau report, Kalinga TV.